ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ବାରବାଟୀର ହେଉଛି ନବକଳେବର। ଜଳ ନିଷ୍କାସନ ପାଇଁ ଓସିଏର ଅଭିନବ ପ୍ରୟାସ। ଆଉ ମ୍ୟାଚ୍ରେ ବର୍ଷା ସାଜିପାରିବନି ବାଧକ। ଆଉଟଫିଲ୍ଡ ଭିତରେ 8 ଇଞ୍ଚର ବାଲି ବଢ଼ାଇବ ବାରବାଟୀ ଗ୍ରାଉଣ୍ଡର ମାନ। ମ୍ୟାଚ୍ ସମୟରେ ବର୍ଷା ହେଲେ ମାତ୍ର କିଛି ମିନିଟ୍ରେ ଶୁଖିଯିବ ବାରବାଟୀ। ଏଣିକି ବାତିଲ ହେବନି ମ୍ୟାଚ୍ କି ନିରାଶ ହେବେନି ଦର୍ଶକ। ଗୌହାଟୀ, ରାଞ୍ଚି, ପୁନେ ଭଳି ଦେଶର ଅନ୍ୟ ଷ୍ଟାଡିୟମକୁ ଟକ୍କର ଦେବ କଟକ।
ପିଚ୍ଟାକୁ ଛାଡ଼ିକି ଚାରିପଟ କଟିଂ ହେବ 8, 9, 7-8 ଇଞ୍ଚ, 200 mm। 200 mm ମାଟିଟା କାଢ଼ିକି ବାଲି ଫିଲିଂ କରାଯିବ। ବାଲିଟା ଫିଲିଂ ହେଲେ ବର୍ଷାଟା ହେବ, ପାଣିଟାକୁ ଶୋଷି ନେଇଯିବ। ଏ ପାଣି କେବଳ ଏଇ ଯେଉଁ ପାଣିଟା ବର୍ଷା ଦିନେ ଯାଉନି ନା, ବାଲିଟା ଫିଲିଂ ହେଇଗଲେ ପାଣିଟା ଶୋଷି ନେଇଯିବ।
କେତେ ଦିନ ଭିତରେ କାମ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ପ୍ରାୟ 6 ମାସ ଭିତରେ।
ଆଉଟଫିଲ୍ଡରୁ ବର୍ଷା ଜଳ ନିଷ୍କାସନ ବାରବାଟୀ ଷ୍ଟାଡିୟମର ଥିଲା ମୁଖ୍ୟ ସମସ୍ୟା। ଏହି କାରଣରୁ ଏକାଧିକ ମ୍ୟାଚ୍ ବାତିଲ ହେବାର ନଜିର ବି ରହିଛି। ବର୍ଷ 2013ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଏକ ମ୍ୟାଚ୍ରେ ବର୍ଷା ସାଜିଥିଲା ଭିଲିଆନ। ନିର୍ଦ୍ଧାରିତ ସମୟ ମଧ୍ୟରେ ନିଷ୍କାସନ ସମ୍ଭବ ନ ହେବା ଓ ଓଦା ପଡ଼ିଆ ଯୋଗୁଁ ବାତିଲ ହୋଇଥିଲା ମ୍ୟାଚ୍।
ବିସିସିଆଇ ଗାଇଡଲାଇନ୍ସ କୁ ଫଲୋ କରିକି ଓସିଏ ଯୋଉ ପିଚ୍ କୁ ତିଆରି, ଗ୍ରାଉଣ୍ଡ କୁ ତିଆରି କରୁଛି, ଖାଲି ବାରବାଟୀ ଷ୍ଟାଡିୟମ ନାହିଁ, ମତେ ଲାଗୁଛି କି ଅଲ୍ ଓଭର ଓଡ଼ିଶା ଯେତେ ଗ୍ରାଉଣ୍ଡ ଅଛି ସବୁ ସମସ୍ତଙ୍କୁ ଡେଭଲପମେଣ୍ଟ କରୁଛି। ଏଇଟା ବହୁତ ଭଲ ନ୍ୟୁଜ୍ ଅଛି। ଯଦି ଭଲ ଗ୍ରାଉଣ୍ଡ ହେଲା, ନିଶ୍ଚୟ ଭଲ ଭଲ ପ୍ଲେୟାର ମିଳିବ, ଆଡଭାଣ୍ଟେଜ ଆମକୁ ବହୁତ ଆଡଭାଣ୍ଟେଜ ମିଳିବ। ଆମ in due course of time ଭଲ ଭଲ ପ୍ଲେୟାର ଦେଖିବାକୁ ମିଳିବ। ଆମର ଯୋଉ ବିସିସିଆଇ ଗାଇଡଲାଇନ୍ସ ଆଉ ଯୋଉ ଇଭେନ୍ ଗ୍ରାଉଣ୍ଡ, ଇଭେନ୍ ପିଚ୍ ହବ, ତାକୁ ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ଯଦି ପିଚ୍ କରିବ, ନିଶ୍ଚୟ ଆମେ ଏବିକା ଯୋଉ କରେଣ୍ଟ ସିଜନ ଯାହା ଦେଖିଲୁ, ଆମର ବ୍ୟାଟିଂର ବହୁତ ଫେଲିୟର ଅଛି। ଆପଣ ଟି20 ନିଅନ୍ତୁ କି ବିଜୟ ହଜାରେ 50 ଓଭର୍ସ ମ୍ୟାଚ୍ ଦେଖନ୍ତୁ, ଏତେ ଆମେ ଆମର ଯୋଉ ରେଜଲ୍ଟଟା ଭଲ ହେଇନି। ତେଣୁ ଆମର ବ୍ୟାଟିଂ ଗୋଟେ ଇସ୍ୟୁ ହଉଛି। ଯଦି ଆପଣ ଭଲ ପିଚ୍ ତିଆରି କରିବେ, ବ୍ୟାଟ୍ସମ୍ୟାନ ଯଦି ରନ୍ ପାଇବେ, ନିଶ୍ଚୟ କିଛି ଦିନ ଭିତରେ ଆମେ ଗୋଟେ ଭଲ କ୍ୱାଲିଟି ବ୍ୟାଟ୍ସମ୍ୟାନ ଆମକୁ ଦେଖିବାକୁ ମିଳିବ।
ଆରମ୍ଭ ହେଇଛି କାମ। ଆମେ ଦେଖିକି ତାର ଲେବୁଲ୍ ସବୁ ଦେଖିକିରି ଆମ ସେଣ୍ଡ ଦିଆହେବ। ଆଉ ସେଣ୍ଡ ଦେଲା ପରେ ଏଇଟା ଆମର ଦେଖନ୍ତୁ, ବର୍ଷାପଡ଼ା, ଗୁଆହାଟୀ, ଆପଣ ପୁନେ, ଆପଣ ରାଞ୍ଚି, ସବୁରେ ସେଣ୍ଡ ବେସ୍ ହେଇଛି। ତ ବାରବାଟୀ ଆମର ସଞ୍ଜୁ ବାବୁ ନୂଆ ସେକ୍ରେଟାରୀ, ସେ ତାକୁ ସଜେସନ୍ ନେଇକିରି ତାକୁ ଆମେ ସେଣ୍ଡ ବେସ୍ ଆମେ କରୁଛୁ। ହଁ, ବିସିସିଆଇର ଗାଇଡ଼ଲାଇନ୍, ବିସିସିଆଇର ବହୁତ ପଡ଼ିଆରେ ସେଣ୍ଡ ବେସ୍, ଇଭିନ୍ ଆପଣ ଏବ୍ରଡ଼ରେ ବି ବହୁତ ପଡ଼ିଆ ସେଣ୍ଡ ବେସ୍। ପ୍ଲେୟାର୍ସ ମାନେ ଜଲ୍ଦି ଯଦି ପିଚ୍ ଶୁଖିଲା, ଆମେ ଖେଳ ଜଲ୍ଦି ଆରମ୍ଭ କରିପାରୁ, ସଫ୍ଟ ରହିବ ପିଚ୍। ଯେଉଁ ଡାଇଭ୍ସ ମାରୁଥିଲେ, ଯେଉଁ ଇଞ୍ଜୁରିର ଭୟ ରହୁଥିଲା, ଇଞ୍ଜୁରି ହେବେନି, ଟିକେ ସଫ୍ଟ ରହିବ, ଆଣ୍ଠୁର ଯେଉଁ ପେନ୍ ଫେନ୍ କମ୍ ରହିବ।
ସଫଳତା ପୂର୍ବରୁ ପୂର୍ବ ପ୍ରସ୍ତୁତି। ବାରବାଟୀକୁ ଅନ୍ତର୍ଜାତୀୟ କ୍ରିକେଟ ଫେରାଇବାକୁ ଓସିଏର କସରତ। ତେବେ ରାଜ୍ୟର ଅଗଣିତ କ୍ରିକେଟ ପ୍ରେମୀଙ୍କ ଆବେଗକୁ ସମ୍ମାନ ସହ କେବେ ବାରବାଟୀ ଉପରେ ବିସିସିଆଇର ଶୁଭ ଦୃଷ୍ଟି ପଡୁଛି, ତାକୁ ସମସ୍ତଙ୍କର ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।